ପ୍ରେମିକା ସବୁବେଳେ ବାଟ ଦେଖାଏ। ପ୍ରେମିକା ଯିଏ ପ୍ରେମ ନ କରିଛି, ପ୍ରେମିକା ହାତ ନ ଧରିଛି, ସେ ବାଟ ଦେଖେଇବନି। ବାତରା ଛତରା ହେଇତ ପ୍ରେମିକା ଥିଲେ କହିବ, ଚୁଟିଟା ଏମିତି କୁଣ୍ଡଉନ, ଏମିତି ଟିକେ ସାଇଜ୍ ହଉନ, କ'ଣ ଏମିତି ବାତରା ଭଳିଆ କଥା, ଟିକେ ଇନ୍ କରୁନ, ତେଣୁ ତମେ ଟିକେ କନସିୟସ୍ ହେଇଯିବ। ପ୍ରେମିକା ବାଟ ଦେଖାଏ, ସ୍ତ୍ରୀ ସାଂସାରିକ ସ୍ଥିତିକୁ ମଜବୁତ କରେ। ପ୍ରେମିକା ପ୍ରେମିକା ବାଟରେ, ସ୍ତ୍ରୀ ସ୍ତ୍ରୀ ବାଟରେ। ପ୍ରେମିକା ସ୍ତ୍ରୀ ଯେତେବେଳେ ଏକାଠି ହେଇଯିବ, ତାହେଲେ ବଢ଼ିଆ ଚାଲିଲା, ଆଉ କ'ଣ ଅଛି? ପ୍ରେମର ପ୍ରେମିକା ଆଉ ଯଦି ତାର ସ୍ତ୍ରୀ ହେଲା, ସିଏ ଲୋକ ହେଉଛି ଲକି। ସିଏ ଭାଲେଣ୍ଟାଇନ୍ ଡେରେ କାନର, ନାକର ସବୁ ଦେବା କଥା ହେଲା, କିଛି ନା କିଛି ତାକୁ କିଛି ଗିଫ୍ଟ କରିବା କଥା। ପ୍ରେମିକା ଆଉ ସ୍ତ୍ରୀ ସେ ଗୋଟେ ମାନେ ଭାଗ୍ୟରେ ଥିଲେ ମିଳନ୍ତି। ମୋତେ କୁହନ୍ତୁ, ଆମ ଓଡ଼ିଆ ଘରେ କ'ଣ ବାର୍ଥଡେ ଥିଲା? ଓଡ଼ିଆ ଘରେ କ'ଣ ବାର୍ଥଡେ ଥିଲା କି? ଆମର ସତ୍ୟନାରାୟଣ ପାଲା, ଜନ୍ମଦିନ। ଆମ ଓଡ଼ିଆ ଘରେ ଥିଲା କ'ଣ ରିଙ୍ଗ ସେରିମନି, ମେହେନ୍ଦି ରୋସମ। ଆଉ ଓଡ଼ିଆ ପିଲା ତ ଓଡ଼ିଆ ପଢ଼ିବା କଥା, ଇଂଲିଶ ମିଡ଼ିୟମରେ କାହିଁ ପଢ଼ୁଛନ୍ତି? ହଁ, ଓଡ଼ିଆ ଗୋଟେ ଗୋଟେ ଓଡ଼ିଆ ଝିଅ ବି ଏବେ ତାଙ୍କ ସବୁର ପରିବର୍ତ୍ତନ ଆସିଛି। ଆଉ ପ୍ରେମ ଦିବସରେ ଯଦି ପ୍ରେମ ନ କରିବ, ଆଉ ତ କେଉଁଠି ପ୍ରେମ କରିବ? କେବଳ ଖାଲି କ'ଣ ପୁଅ ଝିଅ ପ୍ରେମ କରୁଥିବେ? ବିଗତ ଦିନର ଗାର୍ଲଫ୍ରେଣ୍ଡ ଯାହାର ଥିବ, ସେ ଛାଡ଼ି ଦେଇଛି, ଏମାନେ ଅଲଗା ହେଇ, ତାଙ୍କୁ ତ ପୁଣି ମନେ ପକାଇବ ନା। ପ୍ରେମ ସମସ୍ତଙ୍କୁ ବାଟ ଦେଖାଏ। ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା, କରିବନି କାହିଁକି? ଆମେ ଯେହେତୁ ଆମ କିନ୍ତୁ ଆମ ପ୍ରଥା ଇଏ ନୁହେଁ, କିନ୍ତୁ ପ୍ରେମିକମାନେ କାହିଁ ପ୍ରେମ ନ କରିବେ? ପୁଅ ଝିଅଙ୍କର ଟିକେ ପ୍ରେମ ହେବ, ରଙ୍ଗରସ କଥା ହେବ, କିଏ କାହାକୁ ଭୁଲିଯିବ ବୋଲି ଏ ଦିନଟାକୁ ପାଳନ କରାଯାଉଛି। କିନ୍ତୁ ଭାଲେଣ୍ଟାଇନ୍ ଡେକୁ ନେଇ, ଗୋଟେ ପ୍ରେମ ଦିବସକୁ, ପବିତ୍ର ଜିନିଷଟାକୁ ନେଇ କିଛି ଖରାପ ନ ଘଟୁ, ଓୟୋ ନ ଯାଇକିରି ସେଠି କିଛି ଖରାପ ନ ଘଟୁ, କୌଣସି ପାର୍କରେ ଯାଇ ଖରାପ ନ ଘଟୁ, ପ୍ରେମକୁ ପ୍ରେମ ଅନୁସାରେ ବାଡ଼ିଆ ପିଟା ନ ହୁଅନ୍ତୁ। ପ୍ରେମଟା ଗୋଟେ ଶାଶ୍ୱତ, ଚିରନ୍ତନ, ନିଛକ ସତ କଥାଟିଏ। ତେଣୁ ଯେଉଁ ଦୁନିଆରେ କିଏ ଭଲ ନ ପାଇଛି, ହୁଏତ କିଏ କାହାକୁ ବାହା ନେଇପାରେ, କିଏ କାହା ପ୍ରେମିକାକୁ ସେ ଭଲ ନ ପାଏ, କିଏ ଆଜିର ଦିନରେ କିଏ ତା ପ୍ରେମିକା ପାଇଁ ଟିକେ ବି ମନେ ନ ପକାଇଛି। ତେଣୁ ସେଇ ଜିନିଷଟାକୁ ମନେ ପକାଇବା ପାଇଁ ଯେମିତି ଆମର ଗୋଟେ ଶ୍ରାଦ୍ଧ ହୁଏ, ଶ୍ରାଦ୍ଧ ଜିନିଷଟାକୁ ଗାଁରେ କହନ୍ତି ଦିନ ଦିଆ। କାଳେ ପିତାମାତାଙ୍କୁ ଆମେ ଭୁଲିଯିବୁ ବୋଲି ଗୋଟେ ଦିନ ଦିଆ ଶ୍ରାଦ୍ଧ ଏଇଆ ଚଲେ। ସେମିତି ପ୍ରେମର ଦିନଟାକୁ ଆମେ ଭୁଲିଯିବା ବୋଲି ଗୋଟେ ଭାଲେଣ୍ଟାଇନ୍ ଡେ କରାଯାଇଛି। ତେଣୁ ଆମେ କେହି କାହାକୁ ଭୁଲିବାନି। ଯଦି ଅଲଗା ହେଇଯାଇଛେ, ପ୍ରେମ ଦିବସ ପାଳିବା ଦରକାର ନା ଆଉ। କିନ୍ତୁ ପାଳିବା ଏଇଟା ଆମ ଓଡ଼ିଆର ନୁହେଁ, କିନ୍ତୁ ଯେହେତୁ ସଭ୍ୟତା ଏବେ ଚେଞ୍ଜ ହେଇଗଲାଣି, ବହୁତ ଜିନିଷ ଆସୁଛି। ଯଦି ତ ପାଳିବନି, ପାଳିବନି, ଟୋଟାଲି ପାଳିବନି, ବାର୍ଥଡେ ପାରିବନି, ସେରିମନି ପାରିବନି, ମେହେନ୍ଦି ରୋଶନ ପାରିବନି, ପିଲାଙ୍କୁ ଇଂଲିଶ ମିଡ଼ିୟମ୍ ପଢ଼େଇବା ଦରକାର ନାହିଁ, ଓଡ଼ିଆ ମିଡ଼ିୟମ୍ ପଢ଼େଇବ। ତେଣୁ ସମାଜ ଯଦି ଟିକେ ପାଳୁଛି, ସମସ୍ତେ କିଛି ନା କିଛି ପାଳୁଛନ୍ତି, ତମେ ବି ପ୍ରେମ କରିବା ଦରକାର। ଆମେ ବି ପ୍ରେମ କରୁଛୁ, ଆମେ ବି ଆମ ପ୍ରେମିକାକୁ ମନେ ପକାଉଛୁ, ପ୍ରେମିକାକୁ ଟିକେ ତ ମନେ ପକାଇବା। ଶୁଣନ୍ତୁ, ପ୍ରେମଟା ସବୁବେଳେ ଶାଶ୍ୱତ। ମୁଁ କହିଛି, କିଏ କେଉଁ ୱେରେ ନେଇକି ଯାଇଛି ପ୍ରେମଟା, ଓୟୋ ଯାଏ ଯାଉଛି କାହିଁକି? ଓୟୋ ଯାଏ ଯାଉଛି କାହିଁକି? ପ୍ରେମଟା କାହିଁକି ଶାରୀରିକ ସୁଖ ଯାଏ ଯାଉଛି କାହିଁକି? ସେ ଜାଗାଟା ବହୁତ ଅଲଗା କଥା। ପ୍ରେମିକ ହେବା ଦରକାର, ହତ୍ୟା କରିବା ଦରକାର ନୁହେଁ। ପ୍ରେମିକ ସବୁବେଳେ, ଆଉ ଗୋଟିଏ କଥା, ପ୍ରେମିକା ସବୁବେଳେ ବାଟ ଦେଖାଏ। ପ୍ରେମିକା ଯିଏ ପ୍ରେମ ନ କରିଛି, ପ୍ରେମିକା ହାତ ନ ଧରିଛି, ସେ ବାଟ ଦେଖେଇବନି। ବାତରା ଛତରା ହେଇତ ପ୍ରେମିକା ଥିଲେ କହିବ, ଚୁଟିଟା ଏମିତି କୁଣ୍ଡଉନ, ଏମିତି ଟିକେ ସାଇଜ୍ ହଉନ, କ'ଣ ଏମିତି ବାତରା ଭଳିଆ କଥା, ଟିକେ ଇନ୍ କରୁନ, ତେଣୁ ତମେ ଟିକେ କନସିୟସ୍ ହେଇଯିବ। ପ୍ରେମିକା ବାଟ ଦେଖାଏ, ସ୍ତ୍ରୀ ସାଂସାରିକ ସ୍ଥିତିକୁ ମଜବୁତ କରେ। ପ୍ରେମିକା ପ୍ରେମିକା ବାଟରେ, ସ୍ତ୍ରୀ ସ୍ତ୍ରୀ ବାଟରେ। ପ୍ରେମିକା ସ୍ତ୍ରୀ ଯେତେବେଳେ ଏକାଠି ହେଇଯିବ, ତାହେଲେ ବଢ଼ିଆ ଚାଲିଲା, ଆଉ କ'ଣ ଅଛି? ପ୍ରେମର ପ୍ରେମିକା ଆଉ ଯଦି ତାର ସ୍ତ୍ରୀ ହେଲା, ସିଏ ଲୋକ ହେଉଛି ଲକି। ସିଏ ଭାଲେଣ୍ଟାଇନ୍ ଡେରେ କାନର, ନାକର ସବୁ ଦେବା କଥା ହେଲା, କିଛି ନା କିଛି ତାକୁ କିଛି ଗିଫ୍ଟ କରିବା କଥା। ପ୍ରେମିକା ଆଉ ସ୍ତ୍ରୀ ସେ ଗୋଟେ ମାନେ ଭାଗ୍ୟରେ ଥିଲେ ମିଳନ୍ତି। କିନ୍ତୁ ପ୍ରେମ ଦିବସଟିକୁ ସମସ୍ତେ ଏନ୍ଜୟ କରନ୍ତୁ ସମସ୍ତେ। କେବଳ ଖାଲି ପୁଅ ଆଉ ଝିଅ ପ୍ରେମ କରିବେ, ଯେଉଁମାନେ ବାହା ହେଇଛନ୍ତି କ'ଣ ଇଏ ମ୍ୟାରେଜ୍ ଆନିଭର୍ସରୀ ପାଳନ କରୁଛନ୍ତି? ଭାଲେଣ୍ଟାଇନ୍ଟା ଗୋଟେ ପ୍ରେମର ଶବ୍ଦ ଥାଉ। ମୁଁ କଳାକାର, ସବୁବେଳେ ସଫଳ ପ୍ରେମରେ, ବିଫଳ କାହିଁକି ହେବି? ପ୍ରେମରେ ବିଫଳ ହେଲେ ବି ମୋ କଳାର ବହୁତ ଜିନିଷ ଜାଣି ହୁଏ। ମୁଁ କେବେ ବି ଅସଫଳ ନୁହେଁ। ପ୍ରେମ ସମସ୍ତଙ୍କୁ କରିବା ଦରକାର, କେବଳ ଯେ ପ୍ରେମିକାକୁ ନୁହେଁ। ପ୍ରେମଟା ଗୋଟେ ହେଉଛି ଶାଶ୍ୱତ, ଚିରନ୍ତନ। ଆଉ ଗୋଟିଏ କଥା ହେଉଛି, ଯଦି ନିଜର ସ୍ତ୍ରୀ, ନିଜର ପ୍ରେମିକା, ନିଜର ସାଙ୍ଗସାଥି, ନିଜର ପରିବାରକୁ ଯଦି ତୁମ ସହିତ ପ୍ରେମରେ ତୁମେ ବାନ୍ଧି ନ ପାରିଲ, ଭଗବାନଙ୍କୁ କ'ଣ ବାନ୍ଧିବ? ଜୀବଜନ୍ତୁକୁ ଯଦି ପ୍ରେମ, ଯେମିତି ଡଗ୍ ଲଭର ଅଛନ୍ତି, ବାର୍ଡ଼ ଲଭର ଅଛନ୍ତି, ତୁମର ଏଇ କୋଣରେ ଯଦି ପ୍ରେମ ନଥିବ, ତୁମେ ଭଗବାନ କ'ଣ ବାନ୍ଧିବ? ତୁମେ ଯାହା ଦେଖୁଛ, ଭଗବାନ କ'ଣ ଦେଖିପାରୁଛ କି? ତେଣୁ
ଆଜିକାଲି ଯୋଉ ରୂପ ଦେଖିକି ଭଲ ପାଉଛନ୍ତି, ତା ଉପରେ କଣ?
ରୂପ ଦେଖି ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଯେତେବେଳେ କିଳା ନେବେ ସେମାନେ ହିଁ ଜାଣିଛନ୍ତି। ଆଉ ଯେତେବେଳେ ପ୍ରେମଟା ଯୋଡ଼ି ହେଇଯିବ, ବଣ୍ଡିଙ୍ଗ ଯେତେବେଳେ ଯୋଡ଼ି ହେଇଯିବ, ଆକ୍ଚୁଆଲି ମ୍ୟାଚୁଅର୍ଡ଼ ବୟସରେ ପ୍ରେମ ହେଲେ ଠିକ୍। ଆମେ ଯେଉଁ +2 ଲେବୁଲରେ, ମେଟ୍ରିକ୍ ଲେବୁଲରେ ଯେଉଁ ପ୍ରେମ କରିଦେଉଛନ୍ତି, ତାର ସଂଜ୍ଞା କିଛି ନଥାଏ। ତାର ବାଡ଼ିଆ ପିଟା, ଗୋଇଠା ମରାମରି, ଏଇସବୁ ଘଟଣା ଘଟେ। ପ୍ରେମରେ ବି ବହୁତ ଲୋକ ସଫଳ ହେଇଛନ୍ତି, ହେଇନାହାନ୍ତି କାହିଁକି? ଯଦି ନିଜକୁ ବୁଝିପାରିଲ, ସରାଉଣ୍ଡିଙ୍ଗ ବୁଝିପାରିଲ, ତାହେଲେ ତୁମେ ପ୍ରେମରେ ସଫଳ ହେବ। ଆଉ ପ୍ରେମରେ ଯେଉଁମାନେ ସଫଳ ହେଇଛନ୍ତି ନା, ଗ୍ରେଟ୍ ସାଲ୍ୟୁଟ୍ ତାଙ୍କ ପାଇଁ, ହାପି ଭାଲେଣ୍ଟାଇନ୍ ଡେ ଆଉ ହେବା ଦରକାର। କାହିଁକି ନା ପ୍ରେମ ଦିବସଟା କାହିଁ ପାଳନ କରିବନି? ଏତେ ଗିଫ୍ଟ କାର୍ଡ଼ ଆସୁଛି, ଏତେ ହୋଟେଲ ଅଛି, ସେଠି ତ ପୁଣି ତାଙ୍କ ବିଜନେସ୍ ହେବ ନା।
ଯୋଉମାନେ ଚିଟ୍
ଶୁଣନ୍ତୁ, ଛାଡ଼ିକିରି ବି ଲୋକ ବହୁତ ଶାନ୍ତି ଅଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଏସବୁ ଘଟଣା ଘଟିଗଲା, ପିଲାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିଯାଏ। ଏ ଛଡ଼ା ଛଡ଼ି ଇଏ ସିଏ, ଏଇଟା ମେଚୁଅର୍ଡ଼ ବୟସରେ ଛାଡ଼ନ୍ତି, ମେଚୁଅର୍ଡ଼ ବୟସରେ ଛାଡ଼ନ୍ତି ନାହିଁ। ଯେଉଁମାନେ ପ୍ରେମକୁ ବୁଝିପାରନ୍ତିନି, ଖେଳ ସେଗୁଡ଼ା ଟିକେ ଅଲଗା ଅଲଗା ହେଇଯାଏ। ତେଣୁକରି ପ୍ରେମ ତ ଲୋକ 60 ବର୍ଷରେ ବି ପ୍ରେମ କରୁଛନ୍ତି, ତାଙ୍କ ସ୍ତ୍ରୀକି ଏତେ ଭଲ ପାଉଛନ୍ତି। ପ୍ରେମ କରିବା ଦରକାର ନା। ଯେଉଁମାନେ ପ୍ରେମିକ ସେ ଜଣା ପଡ଼ିଯିବେ। ତାଙ୍କର ଏଇ ମନଟା ଫ୍ରି ରହିବା ଦରକାର। ଭାଲେଣ୍ଟାଇନ୍ ଡେକୁ ମୁଁ ସ୍ୱାଗତ କରୁଛି, ପାଳନ କରନ୍ତୁ। ଦୁଇଟା ହେବା ଦରକାର। ପ୍ରେମ କରିକିରି ଯଦି ପ୍ରେମ କଲ, ନିଜକୁ ତୁମକୁ ଫିଲ୍ ଲାଗିଲା ଇଏ ମୋର ଠିକ୍ ମୋ ଘରକୁ ଚଳେଇ ପାରିବ, ଇଏ ମୋର ଠିକ୍ ସ୍ତ୍ରୀ ହେଇପାରିବ, ଇଏ ମୋତେ ଚଳେଇ ପାରିବ, ଇଏ ମୋ ଜୀବନ ସାଥୀ ହେଇପାରିବ, ପତ୍ନୀ ହେଇଯିବା ବଢ଼ିଆ। ଆଉ ପତ୍ନୀ ପରେ ବି ଯଦି ବଣ୍ଡିଙ୍ଗ ହେଇଗଲା, ପତ୍ନୀ ପରେ ଅଟୋମେଟିକ୍ ପ୍ରେମ ହେଇଯିବ। ଛୁଆ ପିଲା ସଂସାର ହେଇଯିବ, ସେ ମୁହଁରେ ପାଟି ତୁଣ୍ଡ ହେଉଥିବ, କିନ୍ତୁ ଇଣ୍ଟରନାଲିରେ ପତନରୁ ଉଦ୍ଧାର କରେ ପତ୍ନୀ। ମୁଁ ତ ସମସ୍ତଙ୍କୁ କହିଛି। ଆଉ ପତ୍ନୀ ପ୍ରେମ ଗୋଟେ ଅଲଗା, ପ୍ରେମିକାର ପ୍ରେମ ଗୋଟେ ଅଲଗା। ତେଣୁ ଯେଉଁ ସମୟରେ ଯେଉଁ ପ୍ରେମଟା ତୁମକୁ ଦରକାର। ବୁଢ଼ା ହେଇଗଲେ ବି ସ୍ତ୍ରୀ ବି ବୁଢ଼ା ହେବା ସମୟରେ ସ୍ତ୍ରୀ ଯଦି ପାଖରେ ନଥିବ, ସେ ପ୍ରେମ ଆଉ କେଉଁଠୁ ପାଇବ? ତେଣୁ